କେବେ ସରିବ ଦାଦନ ଦୁଃଖ? କେରଳରେ ଓଡ଼ିଆ ଶ୍ରମିକ ବିଜନ ଚନ୍ଦ୍ର ମଲ୍ଲିକଙ୍କ ମୃତ୍ୟୁ। କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହି ଓ ଜିଲ୍ଲା ପ୍ରଶାସନର ସହାୟତାରେ ମୃତ ଶରୀର ପହଞ୍ଚିଲା ଗାଁରେ। ସୂଚନା ଅନୁଯାୟୀ, ନିଜ ପରିବାରକୁ ପ୍ରତିପୋଷଣ କରିବାକୁ ରାଜ୍ୟ ବାହାର କେରଳ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଦାଦନ ଶ୍ରମିକଙ୍କର ମୃତ୍ୟୁ ଖବର ଆସି ପହଞ୍ଚିଛି ନିଜ ପରିବାରକୁ। ବିଜନ ଚନ୍ଦ୍ର ମଲ୍ଲିକ, ବୟସ 42 ବର୍ଷ, ଗ୍ରାମ କୁର୍ତ୍ତମଗଡ଼। କିନ୍ତୁ ବହୁ ବର୍ଷ ହେବ ସେ ବାରଖମାରେ ନିଜ ଶ୍ୱଶୁର ଘରେ ବସବାସ କରୁଥିଲେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପୁଣି ବିଧବା ମା ସହ ଦୁଇ ପୁଅ। ନିଜ ପରିବାରକୁ ପ୍ରତିପୋଷଣ କରିବା ନିମନ୍ତେ ନିଜ ପରିବାର ଛାଡ଼ି କେରଳ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ମାତ୍ର 20-22 ଦିନ ହେବ ସେ କେରଳ ଯାଇ କାମ କରୁଥିଲେ। ହେଲେ ହଠାତ୍ ଦେହ ଖରାପ ହେବାରୁ ମେଡିକାଲରେ ଯାଇ ଚିକିତ୍ସିତ ହୋଇଥିଲେ। ଗତକାଲି ରାତ୍ର 2ଟା ସମୟରେ ଅଧିକ ଦେହ ଖରାପ ହେବାରୁ ସାଙ୍ଗ ଓ କମ୍ପାନୀ ମାଲିକ ମିଶି ବିଜନକୁ ମେଡିକାଲ ନେଇଥିଲେ। ଆଉ ଡାକ୍ତର ସେଠାରେ ଓଡ଼ିଆ ଶ୍ରମିକ ବିଜନକୁ ମୃତ ଘୋଷଣା କରିଥିଲେ। ଫଳରେ ସାଙ୍ଗମାନେ ମୃତ୍ୟୁ ଖବର ବିଜନଙ୍କ ପରିବାରକୁ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ଓ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସହାୟତାରେ ମୃତ ଶରୀରକୁ ପାଇଛନ୍ତି ଆଜି ପରିବାର ଲୋକେ। ପରିବାରର ମୁଖ୍ୟଙ୍କୁ ହରାଇବା ପରେ ଆଜି ନିଜ ପରିବାରର ପ୍ରତିପୋଷଣ ନିମନ୍ତେ ଗୁହାରି କରିଛନ୍ତି ସ୍ଥାନୀୟ ପ୍ରଶାସନକୁ। ରାଜ୍ୟ ସରକାରଙ୍କର ଅନେକ ଗରିବ ଲୋକଙ୍କ ପାଇଁ ଯୋଜନା ଥିଲେ ମଧ୍ୟ କେବଳ କାଗଜ କଲମରେ ଯୋଜନା ହିଁ ସୀମିତ ହୋଇ ରହିଯାଉଛି। ଆଜି ମଧ୍ୟ ଲୋକେ ବେରୋଜଗାର, ନିଜ ରାଜ୍ୟରେ କାମଧନ୍ଦା ନ ପାଇ ବାଧ୍ୟ ହୋଇ ରାଜ୍ୟର ଲୋକେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ବିଜନ ଚନ୍ଦ୍ରଙ୍କ ମୃତ୍ୟୁ ଖବର ପାଇବା ପରେ ନିଜ ପରିବାର ଓ ଗ୍ରାମର ଲୋକମାନଙ୍କ କାନ୍ଦ ବୋବାଳିରେ ଗାଁ ଫାଟି ପଡୁଛି। ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।